କୁହନ୍ତୁ, କେମିତି ଲାଗିଲା?
ଚଢିକିନା ଆଲିଆ ଲାଗିଲା ଭାଇନା।
ଚଢିକିନା ଆଲିଆ ଲାଗିଲା, ଚଢି ସାରିଲା ପରେ?
ଭଲ ଲାଗିଲା ଯେ କାକୁଡ଼ି ସବୁଠୁ ବସ୍ ଭଲ ଥିଲା।
क्या बात कर रहे हैं?
ଭଣଜା, ଏଡ଼େ ବଡ଼ ମନ୍ଦିର କେମିତି କଲର ମାରିଲୁ ଗୋ ତୁଇ? ତ ଭାଇ ଦେଖନ୍ତୁ, ପାହାଡ଼ ଉପରକୁ ଆସିଯାଇଛୁ ଏବେ। କେମିତି ଲାଗୁଛି ଆସିକି? ସମସ୍ତେ ବସିଗଲେ, ଆମେ ବି ବସିବା ଆଉ। ବସ ବସ। ଫୁଲ ପେଟ ଭର୍ତ୍ତି ଖାଅ, ଆଉ ଯେମିତି କାଲି ପର୍ଯ୍ୟନ୍ତ ଭୋକ ନ ଲାଗିଲା ଭଳିଆ। ମାଉସୀ, ବଜା ଗିଟାର।
भाग यहाँ से भोसड़ी।
କେବେ ଦେଖିନଥିଲ ନା?
2000 ପାଉଛ ଚଗିଲି ମାନେ ଦେଖ ଗ୍ରେଟ୍।
ଓ ବାପରେ, 2000 ପାଉଛ କି ଏଇଟା? ମୁଇଁ ନ ଗଣୁନୁ ଚଢି ପଡିଲି, ସେଥିପାଇଁ ଜାଣିପାରୁନି। ତେଲୁଗୁ ସମସ୍ତେ କହୁଛନ୍ତି, ମତେ ବୁଝୁନି। ଏଠି ବଇବି କି ଭଲ ବାଟ କିଛି ଭଲ। ఎక్కడ వస్తాను నేను, ఎక్కడ వస్తాను? ଭଣଜା, నువ్వు ସେ ଗାଡ଼ି ଭିତରେ ଯା। ହଁ ମାଉସୀ, ଜଲ୍ଦି ଆସିତାବା, ବସତାବା, ବେଗି ଯାସ୍ତାବା। ବାକି ଲୋକ ଡାକିସ୍ତାନୁ నేను।
మీకు ఎక్కువ కావాలా? మీకు దక్కి మేము మాకు తగ్గి మాకి.
చూడండి, మనుషులకు 100 రూపాయలు ఇస్తాము.
ମାଉସୀ, ఏంటి బొల్లబాట ଏଇଟା?
తెలుసుకును.
అయ్, నేను తెలుగు సిగుతాను. ହେଲେ ଏବେ ఎక్కడికి ଯିବା?
కాళహస్తి ଯିବା।
కాళహస్తి ఇది ମନ୍ଦିର କି?
కాళహస్తి గుడికి.
నేను ఎప్పుడు కాళహస్తి మందిరం ఇల్లేవా? నేను దేఖాతాను, ଆପଣ ଭିଡ଼ିଓ ଦେଖିతావా? ଭାଇରେ ଦେଖନ୍ତୁ, ତିନିଟା ବ୍ରିଜ। ଭାଇରେ, ବସ୍ ଷ୍ଟାଣ୍ଡ ପଳେଇ ଆସିଲୁ ଏବେ। ଆଉ ଏତେ ଗୁଡ଼ାଏ ବସ୍ ଅଛି, କୋଉ ବସ୍ରେ ବଇବା ମୁଁ କିଛି ଜାଣିପାରୁନି କା।
ପଞ୍ଚମ ଶ୍ରେଣୀ ପାସ୍, ଷଷ୍ଠ ଶ୍ରେଣୀ ଫେଲ ହେଲେ ଏଇ ବୁଦ୍ଧିଟା ମୁଣ୍ଡକୁ ଆସେ। ମତେ ତମେ କଣ ଭାବିଲା?
ଭାଇ, ଏଠିକାର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଯେମିତିକି ରେଲୱେ ଷ୍ଟେସନ ଭଳିଆ ଦେଖାଯାଉଛି। ଭାଇ ଦେଖନ୍ତୁ, ବଢ଼ିଆ ବସ୍ ଷ୍ଟାଣ୍ଡ। ୟାଠୁ ବଢ଼ିଆ ବଢ଼ିଆ ବସ୍ ଷ୍ଟାଣ୍ଡ ବି ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଫାଷ୍ଟ ଦେଖିଲି, ଫାଷ୍ଟ ଟାଇମ୍ ଦେଖିଲି ତ ଏମିତିକା ବସ୍ ଷ୍ଟାଣ୍ଡ। ମାନେ ଯେମିତିକା ବସ୍ ଷ୍ଟାଣ୍ଡ କେବେ ଦେଖିଥିଲ କି? ବସ୍ ର କଥା କହୁନି, ବସ୍ ଷ୍ଟାଣ୍ଡ ର କଥା କହୁଛି ମୁଇଁ। ଏଇଟା ଆମେ ଶ୍ରୀ ଗଣେଶ ବସରେ ବସି ପଡ଼ିଲୁ। ଏଇଟା ଭାଇ, କି ବସ୍ ଏଇଟା? ଶ୍ରୀ ଗଣେଶ। ଏ ଭାଣଜି, ଏଇଟା କୋଉ ବସରେ ବସିଲ? ବଢିଆ ଗିଟାର ଯାକ ବଜା। ମାଉସୀ, ବଜା ଗିଟାର।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ବସରେ ବସିକି ଗୋଟେ 5 କିଲୋମିଟର ପଳେଇ ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୋଉ ଲୋକ ବସୁନାହାନ୍ତି କି କୋଉ ଲୋକ ଛାଡୁନାହାନ୍ତି। ଏଇଟା ଯଦି ଆମର ଓଡ଼ିଶାରେ ହେଇଥାନ୍ତା ବୋଇଲେ ଲୋକ ପଳେଇ ଆସିକିରି "ଏ ବାବୁ, ସିଟ୍ ଦେ, ସିଟ୍ ଦେ ମତେ" ବୋଲି କହିଥାନ୍ତି, ତତେ ଉଠାଇ ଦେଇଥାନ୍ତେ ଦେଖି ଆମର ଓଡ଼ିଶାରେ ହେଇଥିଲେ। ଅଟୋମେଟିକ୍ ଗେଟ୍ ଦେଖନ୍ତୁ, ଗାଡ଼ି ଆସିଲା ବୋଲେ ଖୋଲିବ। ଦେଖନ୍ତୁ ଭାଇ, କେମିତି ଖୋଲିଗଲା ଦେଖ। ବହୁତ ବଡ଼ ଗାଡ଼ି, ଅଟୋମେଟିକ୍ ଅଫ୍ ହେଇଯିବ। ବାह ବାହ। ହେଲେ ଆମର ଗେଟ୍ ଖୋଲି ହଉନି କି ଆମର ଗାଡ଼ି ଯାଉନି?
अरे रुको जरा, सबर करो।
गाड़ी स्टार्ट कर।
ତ ବର୍ତ୍ତମାନ ଏବେ ଆମେ ପହଞ୍ଚି ଗଲୁ କାଳାସିଗିରି ମନ୍ଦିର ଭିତରକୁ ଯିବୁ। ସୋରୁମ୍ ନା ଏଇଟା ବୁଲିବା ପାଇଁ ବୋଲିକିରି ଗାଡ଼ି ଗୁଡ଼ାକ ଏଇଠି ଅଛି ନା?
तेरा बाप यहाँ छोड़कर गया था कि तेरी माँ?
ଭଣଜା, ଏଡ଼େ ବଡ଼ ମନ୍ଦିର କେମିତି କଲର ମାରିଲୁ ଗୋ ତୁଇ? ଉପରକୁ ଆସିଯାଇଛୁ ଏବେ। ଝିଅ, ହାଲିଆ ହେଇଗଲ କି?
उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीबों को उठा ले।
କାଳହସ୍ତି ପାହାଡ଼ ଉପରକୁ ଆସିଲେ ପଥର ଗୁଡ଼ାକ ଏମିତି ତା ଉପରେ ତା ଉପରେ ରଖି ସଜେଇକି ଯାଉଛନ୍ତି ଲୋକ। ୟାର କାରଣ କ'ଣ ମୁଁ ବୁଝିପାରୁନି। ଏ ସଜେଇକିରି କି ପାଇଁ ରଖିବାର ଅଛି ମାଉସୀ, ୟାର କାରଣ?
अच्छा, ठीक है, ठीक है, समझ गया।
ବାह, ଭଲ ସାଇଜରେ ଜାଗା ରଖିଛି ଯେ ତୁଇ। ଅଧା, ହଁ, କଳାସ୍ତ୍ରୀ ପାହାଡ଼ ଉପରକୁ, ଅଧା ଉପରକୁ ଆସିଯାଇଛୁ ଆମେ। କାଳାସ୍ତ୍ରୀ।
क्या गुंडा बनेगा रे तू?
ତ ଦେଖିପାରୁଥିବେ, ପାହାଡ଼ ଅଧା ଉପରକୁ ଆସିଯାଇଛୁ ଆମେ। ଦେଖିବାକୁ ଏମିତି ଭ୍ୟୁ ବହୁତ ବଢ଼ିଆ। ଦେଖନ୍ତୁ ଭାଇ, ଭେରି ବ୍ୟୁଟିଫୁଲ।
Beautiful, beautiful scene.
ଚାଲ, ଆଉ ଉପରକୁ ଯିବା, ତାପରେ ଫ୍ୟାମିଲି ଫଟୋ କାଢ଼ିବା। ଆସ ଯିବା, ଆସ ଆସ। ବର୍ତ୍ତମାନ ଏବେ ପହଞ୍ଚିଗଲୁ ତ ଦେଖନ୍ତୁ। ଉଠେଇଦେବା ର।
ଭାଇ, ସେଟା ପାଗଳ ଲୋକ ନା କ'ଣ? ମାନେ ଲୋକଙ୍କର ଗୋଡ଼ ଜୁହାର କରି କରି ଯାଉଛି। ମାନେ ତାକୁ ପାଗଳ କହିବୁ ନା ସଂସ୍କାର କହିବୁ, ମୁଁ କିଛି ଜାଣିପାରୁନି। ତ ବର୍ତ୍ତମାନ ଏବେ ଆସିଗଲୁ ଆମେ କାଳାଶ୍ରୀ ମନ୍ଦିର ଉପରକୁ। ତ ଦେଖିପାରୁଥିବେ ଭଗବାନ ଶିବ। ଆଉ ତ ଦେଖନ୍ତୁ ଭାଇ, ବଢ଼ିଆ, ବହୁତ ବଢ଼ିଆ। ତ ଉପର ବି ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି, ପୁରା ସହର ପୁରା ଦେଖାଯାଉଛି, ଦେଖନ୍ତୁ।
ଓ ଏକ୍ଜାକ୍ଟଲି।
କେମିତି ଲାଗୁଛି ଆସିକି? ଉପରକୁ ଯିବା। ଉପରକୁ ମାନେ ଏଇ ଉପରକୁ ନାହିଁ, ଆକାଶ ଉପରକୁ ନାହିଁ, ଈଶ୍ୱର ପାର୍ବତୀ ମନ୍ଦିର ପାହାଡ଼ ଉପରକୁ ଆସିଯାଇଛୁ। ଈଶ୍ୱର ପାର୍ବତୀ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ଭଗବାନ।
ହର ହର ଶମ୍ଭୋ ଶଙ୍କରା, ଶିବ ଶିବ నీవే మాయరా।
ଏଇଠୁ ଆଉ ଗୋଟେ ପାହାଡ଼ ଉପର ମନ୍ଦିର ଅଛି, ତ ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗିଲା। ଏବେ ବର୍ତ୍ତମାନ ତଳକୁ ଯିବୁ। ଭାଇ, ଏଠି ଚପଲ ଏଲାଉ କରୁନାହାନ୍ତି, ବହୁତ ଗରମ ହେଇଯାଇଛି, ଖରାକୁ ପାଦ ଜଳି ଯାଉଛି ଭାଇ। ଆପଣ ବି ଏଠି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଟଙ୍କା ରୋଜଗାର କରିକି ଘରେ ରଖିଲେ ଭାଇ ସୁଖ ମିଳିବନି, ସେଇ ଟଙ୍କା ଖର୍ଚ୍ଚ କଲେ ହିଁ ସୁଖ ମିଳିବ। ଟଙ୍କା ସୁଖ ଦେବନି, ଟଙ୍କା ସୁଖ ଦେବ।
अरे कहना क्या चाहते हो?
ଟଙ୍କା ଖର୍ଚ୍ଚ କରନ୍ତୁ, ଆସନ୍ତୁ, ବହୁତ ମଜା ମିଳିବ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ବର୍ତ୍ତମାନ ଏବେ ଆମେ ତଳକୁ ଯାଉଛୁ। ବହୁତ ମଜା ଲାଗିଲା, ବହୁତ ମଜା କଲୁ। ଭାଇ, କେମିତି ଲାଗିଲା ଟିକେ କୁହ।
ଚଢିକିନା ଆଲିଆ ଲାଗିଲା ଭାଇନା।
ଚଢିକିନା ଆଲିଆ ଲାଗିଲା, ଚଢି ସାରିଲା ପରେ ଭଲ ଲାଗିଲା।
ଭଲ ଲାଗିଲା।
ବାସ୍, ସେତିକି ତ ଲାଗିଲେ ସରି। ଆଉ ଲାଗିବାଟା ନିହାତି ଦରକାର। ଭଲ।
मैं तो कुछ और ही समझ रहा था।
ବାଣଜି, କୁହନ୍ତୁ କେମିତି ଲାଗିଲା ଆସିକି?
ଭଲ ଲାଗିଲା ଯେ କାକୁଡ଼ି ସବୁଠୁ ବସ ଭଲ ଥିଲା।
अरे कहना क्या चाहते हो?
କାକୁଡ଼ି?
ହଏ।
ମୁଁ ସେ କାକୁଡ଼ିର କଥା କହୁନି, ଭଗବାନ ଶିବ, ଭଗବାନ ଈଶ୍ୱର ପାର୍ବତୀଙ୍କ କଥା କହୁଛି ମୁଁ।
କାହିଁକି ବୋଇଲେ ସବୁ ମୂର୍ତ୍ତି କଳା ଦେଖିଲି, ଶିବଙ୍କୁ ଧଳା ଦେଖିଲି।
ହଁ।
अल्लाह माफ करे, बहुत मनहूस लग रहे हो, मत करो, रहने दो।
ବୋଲିକି ଭଗବାନଙ୍କୁ ପ୍ରାର୍ଥନା କଲ କି ନାହିଁ? ହଁ।
बहुत मनहूस लग रहे हो, मत करो, रहने दो।
ତ ଭାଇ, ଉପରକୁ ଚଢ଼ିଲା ବେଳେ ମୁଁ ଦେଖିନଥିଲି, ଏଇ ଲିମ ଗଛରେ କ'ଣ ମାନସିକ କରିବା ଲୋକମାନେ ସବୁ ଏଇଠି ମାନସିକ କରିକି ଯାଉଛନ୍ତି ବୋଧେ। ଏତେ ବଡ଼ ଶିବ ଭଗବାନ କେବେ ଦେଖିଥିଲ କି? କେବେ ଦେଖିନଥିଲ ନା?
2000 ପାଉଛୁ ଚଗିଲି ମାନେ ଦେଖ ଗ୍ରେଟ୍, ଦେଖ ଗ୍ରେଟ୍।
ତଥାସ୍ତୁ।
ଭାଇ, ବାହାରକୁ ଯିବା ପାଇଁ ବୋଲିକି ବହୁତ ଭିଡ଼ ଲୋକ। ମୋ ପଛରେ ବି ଦେଖନ୍ତୁ। ଆରେ ବାପରେ, ଏଇଠି ତ ଅଧିକ ବୁଲାବୁଲି ଲାଗିଛି ଭାଇ। ଦେଖନ୍ତୁ, କାଲି କୁଆଡ଼େ ଯିବାଟା ନାହିଁ, ଏ ଭିତରେ ଭିତରେ ଖାଲି ବୁଲିବା କଥା ଏକା। ତ ଏତେ ସବୁ ଲାଇନ୍ର ରାସ୍ତା ଦେଖିକି ଆପଣ ଭାବୁଥିବେ ଯେ ଏସବୁ କ'ଣ ପାଇଁ କରିଛନ୍ତି। ତ ଆପଣ ଜାଣିଛନ୍ତି ଯଦି ଠିକ୍ ଅଛି, ନହେଲେ ମୁଁ କହିଦେଉଛି।
हम मालूम है तेरे बाप को मत सिखा, चल।
ସମସ୍ତେ ବସିଗଲେ, ଆମେ ବି ବସିବା। ଆଉ ବସ ବସ। ଭାଇରେ, ଇଏ କ'ଣ କହୁଛି? ତେଲୁଗୁରେ କହୁଛି, ମତେ ତେଲୁଗୁ ଜଣା ନାହିଁ।
लेकिन ये साला कर क्या रहा है यहाँ पे?
ବେଜାର ଲାଗୁନି କେ ଭିତରେ ବୁଲତା ଅଛ? ଫୁଲ ପେଟ ଭର୍ତ୍ତି ଖାଅ, ଆଉ ଯେମିତି କାଲି ପର୍ଯ୍ୟନ୍ତ ଭୋକ ନ ଲାଗିଲା ଭଳିଆ। ଭାଇ, ଲାଇନରେ ଛିଡ଼ା ହେଲୁ ଆଉ ଭଗବାନଙ୍କର ପ୍ରସାଦ ଅବଢ଼ା ଖାଇକି ଆସିଲୁ। ବହୁତ ବଢ଼ିଆ ଲାଗିଲା, ପେଟ ଭର୍ତ୍ତି ଖାଇକି ଆସିଲୁ ଭାଇ। ବହୁତ ବଢ଼ିଆ ସୁବିଧା ଏଇଟା ଗୋଟେ। Thank you. ପେଟ ଭର୍ତ୍ତି ଖାଇଲୁ କି ଭଣଜା?
तेरा बाप यहाँ छोड़कर गया था कि तेरी माँ?
ଆଉ ବାଣଜି, ତମେ ଯେ నువ్వు ପେଟ ଭର୍ତ୍ତି తిన్నావా? ବହୁତ ବଢ଼ିଆ ମଜା ଲାଗିଲା ଭାଇ। ଏବେ ଆଉ ଗୋଟେ ଜାଗାକୁ ଯିବୁ। ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା।
मजा आया।
ଆସନ୍ତୁ, ତିରୁପତି ଆସନ୍ତୁ। କୌଣସି ଭିଡ଼ିଓରେ ଆପଣ ଦେଖିପାରିବେନି ତିରୁପତି ମନ୍ଦିର ଭିତର ଦୃଶ୍ୟ ଗୁଡ଼ାକ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ।